କୋଉଟାକୁ?
ଏଇଠି ମୋ ପିଠରେ ଚାଲିବା।
ଓ, ତା ଆଗରେ ଭାଇଜର ପାଖରେ। ମୋତେ କହୁଛି ତମ ଗାଡ଼ି ଆଗରେ ଭାଇଜର ପାଖରେ ରଖିଦେବ ବ୍ୟାଗ୍। କାଇଁ ତମେ ଆଇଲା ବେଳକୁ ନେଇକି ଆସିଲେ ହେଇନଥାନ୍ତା? ବାଟରେ ଚିନୁର ଆଉ ଗୋଟେ ଷ୍ଟପେଜ୍ ନା କ'ଣ, ଚା ପିଇବି ଆଉ ଗୋଟେ କ'ଣ ଖାଇଲା ଗୋଟେ ଯା।
Welcome to my party, we're just getting started. A life is a dream or a nightmare scarring. Hand me a
Hey, hello YouTube family, welcome to my new vlog. ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ନେଇକି ଯିବି। ତ ମେ ବି ଆଜ୍ ଏ ଓଡ଼ିଆ ଆମେ ସେଇ ଜାଗା କେବେ ଯାଇନଥିବୁ। ସେଇଟା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଜାଗାଟା କେମିତି ହେଇଛି ଆଉ ସେ ଜାଗା କ'ଣ ପାଇଁ କ'ଣ ନାହିଁ, ସବୁ ଡିଟେଲ୍ସ କହିବି। ଅଭି ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଟାଇମ୍ 2ଟା ହେଇଗଲାଣି। ଲେଟ୍ ହେଲା ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଏବେ ଟିକେ ଦେଖିଦେବା ଚିନୁ କ'ଣ କରୁଛି, ତାପରେ ଯିବା ଆଉ ହେଲା। ଏଇଠି କଣ ଏତିକି ଭାତ? ଆରେ, ଏତିକି ଭାତ କ'ଣ?
ହାଣ୍ଡି, ଏଇଟା ଗୋଟେ ହାଣ୍ଡି ଥିଲେ ଦେଖାଯାଉନି ତଳେ?
ଓ, ତଳେ ଗୋଟେ ହାଣ୍ଡି ଥୁଆ ହେଇଛି। ଓ, କଲରା ଭାତ, ଦହି। ଏଇଟା ଗୋଟେ ଚିନୁ କ'ଣ କରେ, ଦହିରେ ଆମର କଞ୍ଚା ଲଙ୍କା, ରସୁଣ ପକେଇ ଅଲ୍ଟିମେଟ୍ ଲାଗେ, ବଢ଼ିଆ ଲାଗେ ସେଇଟା। ତାପରେ ଚିପ୍ସ ଫିପ୍ସ ଅଛି। ଆଜି ତ ରୋଷେଇ ଆସିଲାନି କାମ କରିବାକୁ, ତ ଏଇ ଆଡ଼ଜଷ୍ଟ କରିଦେବା କଥା। ଆଉ ରୁମ୍ଟା ଏଇ ଛୋଟ ରୁମ୍। ମାନେ ଟାଇମ୍ ଏବେ 2ଟା ବାଜିଛି। ବାଙ୍ଗଲୋର ମୌସମ ଦେଖନ୍ତୁ, ମାନେ ସୂର୍ଯ୍ୟ ତ ନାହାନ୍ତି ଛାଡ଼, ତାପରେ ମାନେ ଲାଗୁଛି ଯେମିତି 5ଟା ବାଜି ଯାଇଛି, ତ ସେଇଭଳିଆ ଫିଲ୍ ହେଉଛି। କାଫି ଭଲ ଲାଗୁଛି, ବେଳେବେଳେ ଶୀତ ବି ଟିକେ ଲାଗୁଛି। ଆଉ କ'ଣ କହୁଥିଲୁ?
ମୋର ଏଠି ଫିଲ୍ମ ଆରମ୍ଭ ହେଲାଣି, ଉଧାର କି ଜିନ୍ଦଗି।
अरे, जिंदगी यहाँ पर उधार ही चल रहा है, टेंशन मत लो।
ନାଇଁ, ଏଇଟା ଯୋଉ କିଣିକି ଆଣିଲ ବାଥ୍ ଆଣ୍ଡ ବଡି ୱାର୍କସର ଇଣ୍ଟୁ ଦି ନାଇଟ୍, ଲଗଉନୁ? ରାତିରେ ଲଗେଇକି ଶୋଉନୁ।
ଲଗାବ ଲଗାବ, ଇଣ୍ଟୁ ଦ ନାଇଟ୍ ରାତିରେ ନ ଏହା ଯୋଉ ଲଗେଇ ଶୋଇବା ଆଉ ଗୋଟେ।
ରାତିରେ ଲଗେଇକି ଶୁଅନି, ରାତିରେ ଗାଧେଇ ପଡ।
ଅରେ ସରି ୟାର, ଲଗେଇ ଗାଧେଇ। ମାନେ ସିରିୟସଲି, ଆ ଦାମ ଦେଖନ୍ତୁ ଖାଲି। ମାନେ ଇଣ୍ଡିଆକୁ ଆଇଛନ୍ତି ପା ଲୁଟିକି ନେବେ ଆଉ ହେଲା।
ବାସ୍ନା ବି ବଢିଆ ଅଛି।
ଆଉ ବାସ୍ନା ଭଲ କୁଆଡ଼େ, ମୁଁ ତ ଜାଣିନି।
ନିଜେ ଶୁଙ୍ଘିକି ଆଇଲ।
ମତେ ଏଇଟା ଭଲ ଲାଗେ ନା, ଖାଲି ଦାମ ଅଧିକା ବୋଲି ମୁଁ ନେଇ ଆଇଲି, କମ୍ ପଇସା ବୋଲି।
ଦାମ ଅଧିକା ବୋଲି କମ୍।
କମ୍ ପଇସା ବୋଲି ନେଇକି ଆଇଲି ମୁଁ, ନହେଲେ ମୁଁ ଏଇଟା ଆଣିନଥାନ୍ତି।
କାଇଁ ତମେ ଶୁଙ୍ଘୁଥିଲ ତ, ବଢିଆ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି।
ଆଉ ସିଏ ଦୋକାନୀ ମୋତେ ଯୋଉ ରେଟ୍ ମୋତେ ଅଫେଣ୍ଡେଡ଼ କରୁଛି, ଆଉ କ'ଣ କରିବି? ମନା କରିବି ଦୋକାନକୁ, ସାର୍ ଏଇଟା ନିଅନ୍ତୁ, ସାର୍ ସେଇଟା ନିଅନ୍ତୁ, ଆଉ କ'ଣ କରିବି?
ତା ବଡି ମିଷ୍ଟ ବନେଇକି ଆସିଥିଲ।
ହଁ।
ତାର ବଡି ମିଷ୍ଟ ନେଇକି ଆସିଛ, ପରଫ୍ୟୁମ୍।
ପରଫ୍ୟୁମଟା ଥୁଆ ହେଇଛି ଭିତରେ ନା, ସେ କ'ଣ ଲଗା ହେଲାଣି ଏପର୍ଯ୍ୟନ୍ତ? ତ ଲଗା ହବ। ଆଉ ଆପଣମାନେ କୁହନ୍ତୁ ଏଇଟା କେମିତି, ମାନେ ଯଦି କିଏ ୟୁଜ୍ କରିଥିବେ କୁହନ୍ତୁ ଆର ସ୍ମେଲଟା କେମିତି ଅଛି। ମୋତେ ତ ଠିକ୍ ଠାକ୍ ଲାଗିଲା, ସେଇ ମାନେ ନେଇକି ଆସିଲି। ଆପଣମାନେ କୁହନ୍ତୁ କେମିତି ଲାଗିବ। ଜଷ୍ଟ ଏବେ ଖାଇକି ଉଠିଲୁ, ଆଉ ଟିକେ ରେଷ୍ଟ ନେବୁ 10 ମିନିଟ୍ ଖଣ୍ଡେ, ତାପରେ ବାହାରିବୁ ଆମେ। ଆଉ ଖାଇସାରିଲା ପରେ ଗାଡ଼ି ଚଲେଇ ହେବନି। ଆଉ ହଁ, ପାଖ ବାଟ ହେଇଥାନ୍ତା କି ହଁ ଚଳିବ, ଏ 30 କିଲୋମିଟର ଯିବାକୁ ପଡ଼ିବ। ଆଉ ବାଙ୍ଗଲୋରରେ 30 କିଲୋମିଟର ମାନେ ଆପଣଙ୍କୁ ଲାଗିଯିବ ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ, ବହୁତ ଟ୍ରାଫିକ୍। ତ ସେଇଲାଗି ଟିକେ ରେଷ୍ଟ ନେଇକି ଘୋଡ଼ା ବାହା କରିବୁ ଆମର, ତାପରେ ଘୋଡ଼ାରେ ଯିବୁ। ଆଉ ଘୋଡ଼ା ମାନେ ରିଏଲ୍ ଘୋଡ଼ା ନୁହଁ, ମୋ ବାଇକ୍ ହିମାଲୟାନ, ତାକୁ ଆମେ ଘୋଡ଼ା ଡାକୁ। ଯେଉଁଦିନ କିଣା ହେଲା ସେଦିନ ଗୋଟେ ଘୋଡ଼ା ଭଳିଆ ଠିଆ ହେଇଥିଲା, ଆଉ ତ ସେଇ ଲାଗି ତାକୁ ଆମେ ଘୋଡ଼ା ଡାକୁ। ଆଉ ସେଇ ତାର ସର୍ଟ ଭିଡ଼ିଓ ମୁଁ ପକେଇଛି ମୋର ଆର ଚ୍ୟାନେଲ୍ ସମ୍ବିତ ବିକ୍ରାନ୍ତ ବ୍ଲଗ୍ସରେ, ଯେଉଁଟା ହିନ୍ଦୀ ଚ୍ୟାନେଲ୍, ତା ଦେହରେ ପଡ଼ିଛି। ଯଦି ଆପଣଙ୍କୁ ଦରକାର ତା ଡେଲିଭରି, ଆପଣ ତା ଦେହରେ ଦେଖିପାରିବେ। ଏବେ ଚିନୁର ମେକଅପ୍ ଚାଲିଲାଣି। ଆବେ ଆ ଜଲ୍ଦି, ମନ୍ଦିର ଯିବା। ତୁ ଏତେ ମନ୍ଦିର ପାଇଁ ଯାତ୍ରା କରୁଛୁ, ଆ।
ଏମିତି କୁଆଡ଼େ ଯିବୁନି, ଏ ମେକଅପ୍ ହେଇଗଲା, ମେକଅପ୍ ଗୁଡ଼ା ନଷ୍ଟ।
ହଉ ଆ, ମେକଅପ୍ଟା ନଷ୍ଟ ହେଇଯିବ। ଦେଖ, ମେକଅପ୍ ଦେଖିବେ, ଏଇ ଦେଖନ୍ତୁ, ଏତିକି ଜିନିଷ ରଖିଛି। ପରଫ୍ୟୁମ୍ ମାନେ ଦେଖନ୍ତୁ, 1, 2, 3, 4, 5, 6, ଦେନ୍ ତାପରେ ଆଉ କେଉଁଠି ଭିତରେ ଥିବ, ଏଇ ଆ ଭିତରେ ସବୁ ଅଛି। ମାନେ ଏତିକି ଜିନିଷ ସିଏ ରଖୁଛି। ଏଇ ଛୋଟ ନାକୁ ମୋର, ଏଇ ପୁରାଟା ହେଉଛି ତାର। ଆଉ ମୁଁ ପୁରା ବାହାରିକି ରେଡ଼ି ହେଲିଣି। ଏବେ ସିଏ ଆସିଲେ, ବାହାରିଲେ ଆମେ ଯିବୁ। ଆଉ ଲୋକେସନରେ ଦେଖାଉଛି 58 ମିନିଟ୍ ଲାଗିବ। ତ ଆମେ ରହୁଛୁ ଏବେ ଇନ୍ଦିରାନଗର ଆଉ ଆମେ ଯିବୁ ବନାରଘାଟା ରୋଡ଼। ଚାଲନ୍ତୁ ଜଲ୍ଦି ଯିବା, ଲେଟ୍ ହେଇଗଲାଣି। 3ଟା ଅଲରେଡ଼ି ବାଜିସାରିଲାଣି, 3:30 ହେଇଗଲାଣି, ଜଲ୍ଦି ଯିବା। ବହୁତ ଦିନ ହେଲାଣି ଗାଡ଼ିଟା ବାହାରିନି, ତା ଧୂଳି ମାନେ ଅଲଗା ପ୍ରକାର ଧୂଳି ହେଇଯାଇଛି। ତାକୁ ଟିକେ ପୋଛିଦେବା, ତାପରେ ସଣ୍ଡେର ନେଇ ତାକୁ ଧୋଇଦେବା ଟିକେ ଗାଡ଼ିଟାକୁ। ଆଉ ଗାଡ଼ିଟା ଭଲ ରହିଲେ ନା ନିଜକୁ ଭଲ ଲାଗିବ ଚଲେଇବାକୁ। ଏ ଗାଡ଼ି ଧୂଳି ହେଇଯିବ ଆଉ ଚଲେଇବାକୁ ଭଲ ଲାଗିବନି ନା। ବାଙ୍ଗାଲୋରରେ ଧୂଳି ଭୟଙ୍କର। ଦେଖିବା, ସଣ୍ଡେ ଧୋଇଦେବା ଆଉ।
ଆମେ ବାହାରି ପଡ଼ିଲୁ ଏବେ ଆମ ଘୋଡ଼ାକୁ ଧରିକି ଖଟୁଶ୍ୟାମ ବାବାଙ୍କ ପାଖକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସେଠି। ଆମେ ମନ୍ଦିର ପହଞ୍ଚିବୁ। ସତରେ ସେ ମନ୍ଦିର ପହଞ୍ଚିଲେ ବହୁତ ଶାନ୍ତି ଲାଗେ, ଆପଣଙ୍କୁ ବି ଶାନ୍ତି ଲାଗିବ। ଚାଲନ୍ତୁ, ପହଞ୍ଚିକି କଥା ହେଉଛି ଆପଣଙ୍କ ସହିତ।
ଅଲଗା ପ୍ରକାର ଲାଗୁଛି, ଜଣା ପଡ଼ୁନି ଏଇଟା ବାଙ୍ଗାଲୋର ଭିତରେ ଅଛି ଏସବୁ। ଏଇଟା ବାଙ୍ଗାଲୋର ସିଟିରୁ 15-20 କିଲୋମିଟର ହେବ, କିନ୍ତୁ ଭ୍ୟୁ ଦେଖୁଛନ୍ତି ତ, ରୋଡ଼ ଦେଖନ୍ତୁ କେମିତି ଦେଖାଯାଉଛି ସବୁ, ଅଲଗା ପ୍ରକାର। ଏଇ ବାଟେ ଗଲେ ବି ଗୋଟେ ବଢ଼ିଆ ଜିନିଷ ଅଛି। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆମର ତ ଗୋପ୍ରୋ ନାହିଁ, ତ ମୋବାଇଲରେ ଆମେ ସୁଟିଂ କରୁଛୁ, ଗାଡ଼ି ଚଲାଉଛୁ, ସୁଟିଂ କରୁଛୁ ସବୁ। ଆଉ ଏଇଟା ଦେଖନ୍ତୁ, ବନାରଘାଟା ବାୟୋଲୋଜିକାଲ ପାର୍କ, ମାନେ ଆଗରେ ଅଛି ବନାରଘାଟା ଜୁ, ଯେଉଁଟା ଗୋଟିଏ ତ ଅଛି ବାଙ୍ଗାଲୋରରେ, ଗୋଟେ ଜୁ ଆଉ।
ଜୁ। କିନ୍ତୁ ଭୁବନେଶ୍ୱର ଜୁ ସେଟା ଛୋଟ।
ଭିଡ଼ ଦେଖୁଛନ୍ତି, ଭିଡ଼ କୋଉଭଳିଆ ଭିଡ଼।
ଏଇଟା ଆକ୍ଚୁଆଲି ଗୋଟେ ସ୍ମଲ୍ କହିବାକୁ ଗଲେ ଆମର ଯେମିତି ଡମଣା ମାର୍କେଟ, ସେଇଭଳିଆ ଏଠି ଗୋଟେ ମାର୍କେଟ ଟାଇପ୍ର, ଛୋଟ ମାର୍କେଟ, ସବୁ ଜିନିଷ ମିଳେ ଏଠି।
ହାଟ ପଡ଼ିଛି ଆଉ ପରିବା ମାର୍କେଟଟା ଆଉ।
ନାଇଁ, ଖାଲି ପରିବା ନାଇଁ, ସବୁ ଜିନିଷ ଏଠି ମିଳୁଛି।
ଆଚ୍ଛା, ହାଟଟା ବା ହାଟ ଯେମିତି ଆମ ମିଳେ ଏଇଠି ସବୁ ସେଇଭଳିଆ ଆଉ।
ଦେଖିବା, ଫେରିଲା ବେଳକୁ ଯଦି କ'ଣ ଇଚ୍ଛା ହେଲା ଗୋଟେ ନେଇକି ଯିବା ଆଉ। ପ୍ରବଳ ଭିଡ଼, ଲାଇନ୍ ଲାଗିଛି ଗାଡ଼ି। ଯେଉଁ ସିକ୍ରେଟ୍ ଜାଗା କଥା ଆମେ କହୁଥିଲୁ, ଏଇ ଜାଗା ଆସିଗଲା, ଦେଖନ୍ତୁ।
ଓ, ସେଇ ମନ୍ଦିର।
ଏଇ ଦେଖନ୍ତୁ ମନ୍ଦିର। ଏଇ ରାସ୍ତାରେ।
ଆଉ ଗୋଟେ ବଢ଼ିଆ ଜାଗା। ଏଇଟା ହେଉଛି ବନାରଘାଟା ଜୁ।
ଏଇଟା ହେଉଛି ବନାରଘାଟା ଜୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜୁ।
ତା ଭିତରେ ସବୁ ଅଛନ୍ତି ଆଉ।
ଅଛନ୍ତି, ପ୍ରାଣୀମାନେ ଅଛନ୍ତି।
ଆଜି ତ ଟାଇମ୍ ହେଲାନି ଯିବାକୁ, ନେକ୍ସଟ ଟାଇମ୍ ଟାଇମ୍ ହେଲେ ସିଓର ଯିବା।
ଏମିତି କେତେ ଥର କହିସାରିଲାଣି ତ।
ଶ୍ରୀ ଶ୍ୟାମ ଗୋଶାଳା। ଏଇଟା ହେଉଛି ଗୋଶାଳା ଆଉ ଏଇଠି ରଖା ହେଇଛି ଗାଈମାନଙ୍କର ଖାଇବା ଦେବା ପାଇଁ। ଆଉ ଏ ଭିତରେ ଯିବା। ବାଙ୍ଗାଲୋରରେ ପ୍ରାୟ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଗୋଶାଳା, ମୁଁ ଆଗରୁ କେବେ ଦେଖିନି। ଗୋଶାଳା ଏସବୁ ଅଛି। କେତେ ଗାଈ ଏଇଠି ସବୁ ଅଛନ୍ତି। ଏଇଠି ଚିନୁ ଗୋଟେଇଲାଣି ଗାଈମାନଙ୍କୁ ଖାଇବାକୁ ଦେବାକୁ। ଆରେ ରହ, ତା ଟାଣୁଛି ଏକାଥରେ। ଦେଖନ୍ତୁ, ଯାଅ, ପୁଣ୍ୟ କାମ କରୁଛି ଗାଈମାନଙ୍କୁ ଖାଇବାକୁ ଦେଇ। ଯେ ଆଗକୁ ଯା, ଧରିକି ତା ମୁଣ୍ଡରେ ଆଉଁସିକି ଖାଇବାକୁ ଦଉନୁ। ଆରାମସେ, ଆରାମସେ, ଆରାମସେ।
ମନ୍ଦିର ପାଖରେ ଗୋଟେ ଅଛି ଦୋକାନ। ଏଠି ଦେଖନ୍ତୁ ଖଟୁଶ୍ୟାମ ବାବା। ଭିତରେ ତ ଆମେ ମନ୍ଦିରକୁ ଯିବା, ତା ଆଗରୁ ଏଇଠି ଦେଖିଦିଅନ୍ତୁ। ଆକ୍ଚୁଆଲି ଖଟୁଶ୍ୟାମ ବାବାଙ୍କୁ କୁହାଯାଏ ହାରେକା ସାହାରା। ଆଉ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ନେ ଦେଇଥିଲେ ଆଶୀର୍ବାଦ ଯେ କଳିଯୁଗରେ ଯିଏ ତୁମକୁ ପୂଜା କରିବ, ତମେ ତାର ଭାଗ୍ୟ ପରିବର୍ତ୍ତନ କରିଦେବ। ତ ଏଇଟା ମୁଁ ଶୁଣିଥିଲି, ତ ସେଇ ଲାଗି ଆମେ ଆସିଛୁ ବାବାଙ୍କ ପାଖକୁ ଏବେ। ଏଇଟା ହେଉଛି ବାବାଙ୍କ ମନ୍ଦିର, ଯେଉଁଟା ବାଙ୍ଗାଲୋରରେ ଜମା ଗୋଟିଏ ଅଛି। ତ ସେଇ ଲାଗି ଆମକୁ 20 କିଲୋମିଟର ଲାଗି ମାନେ ଆସିବାକୁ ପଡ଼ିଲା। ଆଉ ଏଇ 20 କିଲୋମିଟର ଆସିବା ପାଇଁ ଆମକୁ ଲାଗିଗଲା ଘଣ୍ଟାଏ 20 ମିନିଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଇଏ ରାଧାକୃଷ୍ଣଙ୍କ ମନ୍ଦିର, ଭଗବାନ ଅଛନ୍ତି ଏଇଠି ରାଧାକୃଷ୍ଣ। ଆଗରେ ବାଲାଜୀ, ତିରୁପତି ବାଲାଜୀ। ଗଲେ हारे का सहारा खाटू श्याम हमारा बाबा, ବାବା ଖାଟୁ ଶ୍ୟାମ। ଏଇଠି ରାମଙ୍କ ମନ୍ଦିର, ରାମ, ଲକ୍ଷ୍ମଣ, ସୀତାମା ଅଛନ୍ତି ଆଉ ହନୁମାନଜୀ ଅଛନ୍ତି ଏଇଠି। ଜୟ ଶ୍ରୀରାମ। ଆଉ ଏଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ଆମ ଯେମିତି ଓଡ଼ିଶାରେ ଶିବ ମନ୍ଦିର ସେଇଭଳିଆ ନୁହଁ। ଇଏ ହେଉଛନ୍ତି ମାରୱାଡ଼ି, ମାନେ ରାଜସ୍ଥାନୀ। ସେ ତାଙ୍କ ଷ୍ଟାଇଲରେ ମନ୍ଦିର କରିଛନ୍ତି। ଆଉ ହନୁମାନ ଅଛନ୍ତି। ଜୟ ବଜରଙ୍ଗବଲି। ଅନ୍ଧାର ହେଇଗଲାଣି କେତେବେଳେ ଜଣା ପଡ଼ିଲାନି। ମିନିମମ୍ ଆମେ ଘଣ୍ଟାଏ ଖଣ୍ଡେ ହେଲାଣି ମନ୍ଦିରରେ ରହିଲୁଣି। ଆଉ ବଢ଼ିଆ ଲାଗିଲା, ମାନେ ଶାନ୍ତି ଲାଗୁଛି ପୁରା ମନ୍ଦିର ନା ଚିନୁ? ଆଉ ପଚାରନ୍ତୁ, ସିଏ ବି ନିଜେ କହିବ ବହୁତ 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 ଶାନ୍ତି ଲାଗୁଛି। ଆଉ ଆକ୍ଚୁଆଲି ଖାଟୁ ଶ୍ୟାମ ହେଉଛନ୍ତି ଆମର ମହାଭାରତ ଟାଇମ୍ରେ, ଆଉ ସିଏ ହେଉଛନ୍ତି ଆମର ଭୀମଙ୍କର ନାତି। ତ ସିଏ ତାଙ୍କ ମାଆଙ୍କୁ କଥା ଦେଇଥିଲେ, ଯିଏ ମହାଭାରତ ଯୁଦ୍ଧରେ ହାରିଯିବେ, ଆମେ ମାନେ ସିଏ ତାଙ୍କ ପକ୍ଷରେ ମାନେ ଯୁଦ୍ଧ କରିବେ। ତ ଲଢ଼େଇ ଯେଉଁ ହେଉଥିଲା ସିଏ କରିବେ। ତ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ନେ ମାଗିଥିଲେ ଯେ ଗୋଟେ କାମ କର, ଗୋଟେ ତୀର ମାରିବ, ଗୋଟେ ଗଛରେ ଯେତେ ଶୁଖିଲା ପତ୍ର ଅଛି ସବୁ ଝଡ଼େଇ ଦେବ। ଆଉ ତା ଦେହରୁ ଗୋଟେ ପତ୍ର ଭଗବାନ ଆଣିକି ନିଜ ପାଦ ତଳେ ଚାପି ରଖିଦେଇଥିଲେ। ତ ବାବା ଶ୍ୟାମ ଗୋଟେ ତୀର ମାରିଥିଲେ, ଯେତେ ଶୁଖିଲା ପତ୍ର ଥିଲା ସବୁ ଝଡ଼ି ଯାଇଥିଲା। ଆଉ ତାପରେ ତୀର ଆସିକି ଭଗବାନଙ୍କ ପାଦ ପାଖରେ ଇଏ ଘୁରିଲା। ତ ସେଇ ଦିନଠୁ ଭଗବାନ କହିଲେ ତାଙ୍କୁ ହେଲା ଯେ ତୁ ଯଦି ରହିବୁ ଯୁଦ୍ଧରେ, ତାହେଲେ ଯୁଦ୍ଧ ଗୋଟେ ଦିନ ସରିଯିବ ମହାଭାରତ। ତ ତୁ ଗୋଟେ କାମ କର, ତମେ ତମର ମୁଣ୍ଡ କାଟିକି ମୋତେ ଦିଅ। ତାପରେ ସେଇଠି ସେ ତାଙ୍କ ମୁଣ୍ଡ କାଟି ଦେଇଥିଲେ। ଆଉ ସିଏ ଭଗବାନ କହିଥିଲେ, ଆପଣ କିଏ, ଆପଣଙ୍କର ଓରିଜିନାଲ୍ ରୂପ ମୋତେ ଦେଖାନ୍ତୁ। ସେଇଠି ଭଗବାନ ତାଙ୍କୁ ମାନେ ତାଙ୍କର ଦର୍ଶନ କରେଇଥିଲେ।
ତାପରେ ଭଗବାନ ତାଙ୍କୁ କହିଥିଲେ, ତୋର ଏଇ ଯେଉଁ ବଳିଦାନ କେବେ ବେକାର ଯିବନି। ତ କଳିଯୁଗରେ ଯିଏ ହାରିକି ତୋ ପାଖକୁ ଆସିବ, ତୁ ତାର ଭାଗ୍ୟ ପରିବର୍ତ୍ତନ କରିଦେବୁ। ଆଉ ଏବେ ଖାଟୁ ଶ୍ୟାମ ମନ୍ଦିର ରାଜସ୍ଥାନରେ ଅଛି। ଆଉ ମୁଁ ଜାଣିଲି ୟୁଟ୍ୟୁବରୁ ଏମିତି ପଢ଼ିଲି, ତାପରେ ମୋ ରାଜସ୍ଥାନ ପିଲା ସାଙ୍ଗମାନେ କହିଲେ ମୋତେ, ତ ମୁଁ ସେଇ ଲାଗି ମନ୍ଦିର ଆସିଲି। ତ ବହୁତ ଭଲ ଲାଗିଲା ମନ୍ଦିର ଆସି। ତ ସେଇ ଲାଗି ମୁଁ ଚାହୁଁଛି ମୁଁ ଏଇ ବ୍ଲଗ୍ ଗୋଟେ ବନେଇବି, ଆଉ ଏଇ ବ୍ଲଗ୍ ଦେଖି ବାକି ଯେଉଁମାନେ ବାଙ୍ଗାଲୋର ଅଛନ୍ତି ସେମାନେ ଆସିବେ ମନ୍ଦିରକୁ। ଆଉ ବାସ୍ ବଢ଼ିଆ ଲାଗିଲା ମନ୍ଦିର। ମୁଁ କହିବି ଆପଣମାନେ ବି ଥରେ ଆସନ୍ତୁ ମନ୍ଦିର ଆଉ ବୁଲିକି ଯାଆନ୍ତୁ। କେମିତି ଲାଗିଲା ମନ୍ଦିର?
ବହୁତ ଶାନ୍ତି।
ଆଉ ଜୋରରେ କୁହ, ଲୋକଙ୍କୁ ଶୁଭିବନି।
ବହୁତ ଶାନ୍ତି, ବହୁତ ଶାନ୍ତି।
ବହୁତ ଶାନ୍ତି ଲାଗିଲା। ଆଉ ସବୁ ଭଲ ତ?
ହଁ, ଚାଲିଛି ସେମିତି।
ହଁ।
ଉତ୍ଥାନ ପତନ।
ଉତ୍ଥାନ ପତନ, ଆରେ ବାह, ଭଲ।
ଭଗବାନ କ'ଣ ଚାହୁଁଛନ୍ତି ମୁଁ ତ ଜାଣିନି।
ଭଗବାନ କ'ଣ ଜାଣିନୁ ତୁ? ଆରେ ଜୋରରେ କହୁନୁ, ଲୋକଙ୍କୁ ଶୁଭିବ। ଲୋକ କ'ଣ ମତେ କହିବେ ପୁଣି ସିଏ କ'ଣ କହୁଛନ୍ତି, ତମେ ତାକୁ କପି ପେଷ୍ଟ କରୁଛ।
ଭଗବାନ କ'ଣ ଚାହୁଁଛନ୍ତି ମୁଁ ଜାଣିନି। ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା ଆମେ ମାଗିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ହଉ, ତାହେଲେ ଯିବା ଆମେ।
ହଁ, ଯିବା, ଲେଟ୍ ହେଇଗଲାଣି ଆମକୁ। ପୁଣି ଆହୁରି ଘଣ୍ଟାଏ 20 ମିନିଟ୍ ରାସ୍ତା, ଆହୁରି ବହୁତ ଲମ୍ବା ରାସ୍ତା। ରାତି ହେଇଗଲାଣି।
ହଉ। ଆମେ ଚାଲିଲୁ, ଟାଇମ୍ ବି ଲେଟ୍ ହେଲାଣି।
ଲେଟ୍ ହେଇଛି।
ଆଉ ବାଟେ ଗଲାବେଳକୁ ପୁଣି ଡିମାର୍ଟ ବି ଯିବାର ଅଛି। ଆପଣ ଡିମାର୍ଟ ବି ଦେଖିବା, ତାପରେ ବ୍ଲଗ୍ ବନ୍ଦ କରିବା। ଆଉ ୱିକ୍ ଡେଜ୍ରେ ଦେଖନ୍ତୁ ଡିମାର୍ଟରେ କେତେ ଭିଡ଼। ଏଇଟା ହେଉଛି ବାଇକ୍ ପାର୍କିଂ, ପୁରା ଫୁଲ୍। ତଳେ ଅଛି ପୁଣି କାର୍ ପାର୍କିଂ। ତାହେଲେ ଭାବନ୍ତୁ ୱିକେଣ୍ଡରେ କେତେ ଭିଡ଼ ନ ହେଇଥିବ। ଆଜି ପୁଣି ଟ୍ୟୁସଡେ, ମଙ୍ଗଳବାର ଏତେ ଭିଡ଼ ଗାଡ଼ି। ଧନ୍ୟ କହିବରେ, ମାନେ ଡିମାର୍ଟ ହିସାବ କଲେ କେତେ ଟଙ୍କାର କରୁଥିବ ଟ୍ରାଞ୍ଜାକ୍ସନ୍ ଭାବିଲେ ଦେଖିଆ। ୱିକେଣ୍ଡ ପୁଣି ଅଛି ଆହୁରି। ୱିକ୍ ଡେଜ୍ରେ କେତେ ଲୋକ ଭିଡ଼। ସେପଟେ ଚିନୁ ତାର ପ୍ୟାକିଂ କରୁଛି। ଆଉ ଏତିକି ଦେଇଛି, ମୁଁ ଧରିକି ବୁଲୁଛି ବିସ୍କୁଟ ଆଉ କ'ଣ ୱାଫେଲ୍ ଫାଫେଲ୍ ନେଇକି ଆଇଛି। ଆଉ ଡିମାର୍ଟ ଆଇଛି ବେଳକୁ ବ୍ୟାଗ୍ ଆଣିନି ହେଲା। ମୋତେ କହୁଛି ତମେ ବ୍ୟାଗ୍ ନେଇକି ଆସିବ ନା ଆଉ। ମାନେ ମୁଁ କେମିତି ଜାଣିବି ଯେ ସିଏ କ'ଣ ନେବ, ବ୍ୟାଗ୍ ମୁଁ ନେଇକି ଆସିବି? ଧନ୍ୟ କହିବ ହେଲା। ସିଏ ମୋତେ ପାଠ ଶିଖଉଛି, ବ୍ୟାଗ୍ଟା ତମେ ରଖିବା କଥା ପାଖରେ। ହଁ, ମୁଁ ବ୍ୟାଗ୍ଟା ଅଣ୍ଟାରେ ବାନ୍ଧି ବୁଲିବି ନା ଆଉ ଗାଡ଼ିରେ ରଖିଦେବି ନା ଘୋଡ଼ାରେ ରଖିଦେବି ଗାଡ଼ି। ହଁ, ଘୋଡ଼ାରେ ରଖିଦେବ। ଦେଖୁଛ, କହୁଛି ଘୋଡ଼ାରେ ରଖିଦେବ ବ୍ୟାଗ୍। ଧନ୍ୟ କହିବ। ଏଇଭଳିଆ ହିଁ ଆମ ଭିତରେ କଜିଆ ହୁଏ, ଡେଲି ଝଗଡ଼ା ଏଇ ପାଇଁ। କ'ଣ କହୁଛି, କ'ଣ ହେଲା? କ'ଣ କୋଉଟା? ଓ, ତା ଆଗରେ ଭାଇଜର ପାଖରେ। ମୋତେ କହୁଛି ତମ ଗାଡ଼ି ଆଗରେ ଭାଇଜର ପାଖରେ ରଖିଦେବ ବ୍ୟାଗ୍। କାଇଁ ତମେ ଆଇଲା ବେଳକୁ ନେଇକି ଆସିଲେ ହେଇନଥାନ୍ତା? ଏଇ ମୋତେ କହୁଛି ଆ ଭିତରେ ବ୍ୟାଗ୍ଟା ରଖିଦେବ ହବ। ବ୍ୟାଗ୍ ନାହିଁ, ସେ ଲାଗି ଏମିତି ହାତରେ ଧରି ଧରି ଏମିତି ଧରି ଆମେ ନେଇକି ଆଇଲୁ।
ଦିଅ।
ହେଲା, ଧନ୍ୟ କହିବରେ, ଡିମାର୍ଟ ଆସିକି ଏମିତି ଲୋକ ଯାଉଛନ୍ତି।
କାଗଜଟା ଦିଅ।
ହଉ ହଉ, ତ ଡିମାର୍ଟ ଆମ ପ୍ଲାନ୍ ବେକାର ହେଇଗଲା। ଆମେ ଚାଲିଲୁ ଏବେ ଘରକୁ। ହେଲା, ଘରେ ଯାଇକି ବ୍ଲଗ୍ ଏଣ୍ଡ କରିବା। ଆଉ ବାଟରେ ଚିନୁର ଆଉ ଗୋଟେ ଷ୍ଟପେଜ୍ ନା କ'ଣ, ଚା ପିଇବି ଆଉ ଗୋଟେ କ'ଣ ଖାଇଲା ଗୋଟେ, ଯାହା ଖାଇଲା ତା ଦେହରୁ ମୁଁ ଗୋଟେ ଖାଇଛି, ମୁଁ ଗୋଟେ ଖାଇଛି, ମୁଁ ଗୋଟେ ଖାଇଛି ଆଉ ସିଏ ଗୋଟେ ଖାଇଲା, ତେବେ ଚା ପିଇଲା। ନା ନା, ତା ମୁଁ ଖାଇନି ଅଧା। ହେଲା ନା, ଏଇଟା ମିଛ। ତୁ ଚା ପିଇ, ଆମର ଅଦରକ ବାଲା ଚା ପିଇବ। ହେଲା, ଆଉ ଭଲ ଲାଗିଲା ଚାଟା, ମାମା ଟି କଡ଼ାଇ ଚାଟା ଭଲ ଅଛି। ଚିନୁ ବି କହୁଛି। କେମିତି ଚାଟା କେମିତି ଅଛି?
ଭଲ ଅଛି।
ଭଲ ଅଛି ତ? ହଁ, ଚାଟା ଭଲ ଅଛି। ସେ ଏକା ସେଇ ନିଜେ ପିଉଛି, ମୋତେ ଦଉନି। ହଉ।
ତମେ ଚା ପିଅନି।
ମୁଁ ଚା ପିଇନି ବୋଲି ତୁ ଏକା ପିଇବୁ ତା ବୋଲି? ଦେଖ, ହେଲା, ଓବିୟସଲି। ହଁ, ହେଲା। ଆଉ ହଉ, ଜଲ୍ଦି ଚା ପିଅ, ଯିବା ଆମେ।
ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଆଉ ବାଙ୍ଗାଲୋର ଟ୍ରାଫିକ୍ ତ ଆପଣ ଜାଣିଥିବେ। ଆଉ 7 ମାନେ 27 କିଲୋମିଟର ଆସିଲୁ ତ ବାଟରେ ପୁଣି ଟ୍ରାଫିକ୍ ରହିଲା, ଖାଇ ପିଇକି ଆସିଲୁ। ଆଉ ଯଦି କିଏ ଭିଉଅର୍ସ ଆମର ଜାଣିଥିବେ ଶ୍ୟାମ ବାବାଙ୍କ କଥା, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ଶ୍ରୀ ଶ୍ୟାମ ଲେଖନ୍ତୁ। ଆଉ ଶ୍ୟାମ ବାବା ହେଉଛନ୍ତି ହାରେ କା ସାହାରା। ତ ସିଏ ଆପଣମାନଙ୍କ ଡାକ ସିଓର ଶୁଣିବେ। ଆପଣଙ୍କ ଯାହା ମନସ୍କାମନା ଯାହା ରଖିଛନ୍ତି, ବାବା ସିଓର ଫୁଲଫିଲ୍ କରିବେ, ଏଇଟା ମୋ ବିଶ୍ୱାସ। ତ ବାସ୍, ଏଇଠୁ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ। ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, କ'ଣ ନାହିଁ। ଏଇଟା ଆମ ଫାଷ୍ଟ ବ୍ଲଗ୍, ତ ଓଡ଼ିଆ ବ୍ଲଗ୍ ଫାଷ୍ଟ। ତ ଆପଣଙ୍କ ଆଶୀର୍ବାଦ ଦରକାର। ଆଉ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଆଉ ଲାଇକ୍ କରନ୍ତୁ। ଆଉ ଓକେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।